ଲାଷ୍ଟ କ୍ଲାସ୍ରେ ମୁଁ କ'ଣ ପଢ଼େଇଥିଲି? ବ୍ୟାବସାୟିକ ଗଣିତର ଅନୁଶୀଳନୀ 8Aରେ ମୁଁ କ'ଣ ପଢ଼େଇଥିଲି? 3 ନମ୍ବର ପଢ଼େଇଥିଲି। ଆଜି କ'ଣ କରିବି? ମୁଁ 4 ନମ୍ବର ପଢ଼େଇବି। ସର୍ବପ୍ରଥମେ କ'ଣ କରିବା? ଆମେ ପ୍ରଶ୍ନଟାକୁ ପଢ଼ିବା ଯେ 4 ଟଙ୍କାର 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖ ତ, ଯେତେବେଳେ ଆମକୁ କୋଶ୍ଚେନ୍ ମିଳିଛି, ଆମେ କ'ଣ କରିବା? ପ୍ରଥମେ ଦତ୍ତ ଲେଖି ପକେଇବା। କ'ଣ କ'ଣ ଦେଇଛି ଆମକୁ? 4 ଟଙ୍କାରେ 5ଟି କମଳା କିଣି, ଟୋଟାଲ୍ କମଳା ତାକୁ କେତେଟା କିଣିବାର ଅଛି? 5ଟା କମଳା କିଣିବାର ଅଛି। ତ ତାହେଲେ 5ଟା କମଳାର କ୍ରୟ ମୂଲ୍ୟ କେତେ ଦେଲା? 4 ଟଙ୍କା। କ୍ରୟ ମୂଲ୍ୟ ଇକ୍ୱାଲ୍ କେତେ? 4 ଟଙ୍କା। ବୁଝିପାରିଲ ତ? ସେ କ'ଣ କଲା? 5ଟା କମଳାର କ୍ରୟ ମୂଲ୍ୟ ଦେଇଦେଲା ଆମକୁ ହେଉଛି 4 ଟଙ୍କାରେ। ତ ଏବେ କ'ଣ କହିଛି? ପୁଣି 5 ଟଙ୍କାରେ 4ଟା କମଳା ବିକ୍ରି କରିଛି। 4 ଟଙ୍କା ଦେଇକି ସେ 5ଟା କମଳା କିଣିଥିଲା, ସେଇଥିରୁ ଗୋଟେ ରଖିକି ସେ 4ଟା ବିକି ଦେଇଛି 5 ଟଙ୍କା ଦେଇକି। 4 ଟଙ୍କା ଦେଇକି କିଣିଥିଲା, 5 ଟଙ୍କା ଦେଇକି ବିକ୍ରି କରିସାରିଛି, ଆହୁରି ଗୋଟେ କମଳା ତା ପାଖରେ ଅଛି। ତାମାନେ ତା ଲାଭ ହେଇଛି ନା କେତେ ହେଇଛି? ଲାଭ ହେଇଛି ଏକ୍ଜାକ୍ଟଲି ହେଲା। ତ ଏବେ କ'ଣ କହିଛି? 5 ଟଙ୍କାରେ 4ଟି କମଳା ବିକ୍ରି କଲା, ତ 4ଟି କମଳାର ବିକ୍ରୟ ମୂଲ୍ୟ 5 ଟଙ୍କା। ବୁଝିପାରୁଛ ନା ନାହିଁ? 4ଟା କମଳା ସେ ବିକିଛି 5 ଟଙ୍କାରେ, ତାମାନେ 4ଟି କମଳାର ବିକ୍ରୟ ମୂଲ୍ୟ, ତାମାନେ 4ଟି କମଳାର ବିକ୍ରୟ ମୂଲ୍ୟ କେତେ? 5 ଟଙ୍କା ଏକ୍ଜାକ୍ଟଲି। ବିକ୍ରୟ ମୂଲ୍ୟ ସମାନ କେତେ ହେଲା ତାହେଲେ? 5 ଟଙ୍କା। ଯଦି 4ଟା କମଳାର ବିକ୍ରୟ ମୂଲ୍ୟ ସେ ଆମକୁ ଦେଇଛି 5 ଟଙ୍କା, ତ ଗୋଟେ କମଳାର ବିକ୍ରୟ ମୂଲ୍ୟ ଆମେ ବାହାର କରିପାରିବା। ଏକଟି କମଳାର ବିକ୍ରୟ ମୂଲ୍ୟ ସମାନ କେତେ? 5/4। ବୁଝିପାରିଲ? କିନ୍ତୁ ଆମକୁ କେତେଟା କମଳା ସେ ଟୋଟାଲ୍ ବାହାର କରିବାର ଅଛି? 5ଟା କମଳା। କାହିଁକିନା ସେ ଟୋଟାଲ୍ 5ଟା କମଳା ଯେତେବେଳେ କିଣିଛି, ତ 5ଟା କମଳା କେତେ ଟଙ୍କାରେ ବିକୁଛି ଆମକୁ ସେଟା ଜାଣିବାର ଅଛି ଏକ୍ଜାକ୍ଟଲି। ତ ଆମେ କ'ଣ କରିବା ଏବେ? 5ଟି କମଳାର ବିକ୍ରୟ ମୂଲ୍ୟ ସମାନ କ'ଣ ହେବ? 5/4 ଇଣ୍ଟୁ 5 ସମାନ କେତେ ହେଲା? 5 ଗୁଣନ 5 କେତେ? 25 ବିଭକ୍ତ 4 ଟଙ୍କା। ବୁଝିପାରିଲ? ତାମାନେ 5ଟା କମଳାର ସେ ବିକ୍ରୟ ମୂଲ୍ୟ ହେଉଛି 25 ବିଭକ୍ତ 4 ଟଙ୍କା। ଏଇଠି ଆମର ଲାଭ ହେଇଥିଲା ଏଇ କ୍ଷେତ୍ରରେ, କାହିଁକିନା 5ଟା କମଳା ସେ 4 ଟଙ୍କା ଦେଇକି କିଣିଥିଲା, ପୁଣି 4ଟା କମଳାକୁ ସେ ଅଲରେଡ଼ି 5 ଟଙ୍କା ଦେଇକି ବିକ୍ରି କରିସାରିଲାଣି। ତ 4 ଟଙ୍କା ବଡ଼ ନା 5 ଟଙ୍କା ବଡ଼? 5 ଟଙ୍କା ବଡ଼। 5 ଟଙ୍କାରେ ବିକ୍ରି କରିବା ପରେ ବି ତା ପାଖରେ ଆଉ ଗୋଟେ କ'ଣ ଅଛି? କମଳା ଅଛି। ବୁଝିପାରୁଛ ତ? ତାମାନେ କ'ଣ ଲାଭ? ଲାଭ ସମାନ ଦେଖ, ଏଠୁ ବି ବୁଝି ହେବ ଯେ 25 ବିଭକ୍ତ 4 ଅଛି, ମୁଁ 4 କାଟିବି କେତେ ହେବ? 6 6 24 ହେଲା, ପୁଣି 1 ରହିଲା, 0 ଆସିଗଲା, 4 ଦୁନେ 8, ପୁଣି 2 ରହିଲା, 20, 4 ପଞ୍ଚା 20, ତ 6.25 ଆସୁଛୁ, 6 ଟଙ୍କା 25 ପଇସା ହେବ। ବୁଝିପାରିଲ ତ? 5ଟା କମଳାର ବିକ୍ରୟ ମୂଲ୍ୟ ସେ କେତେ? 6 ଟଙ୍କା 25 ପଇସା। ସେ କ'ଣ କରୁଛି? 4 ଟଙ୍କା ଦେଇକି କିଣିଛି, 6 ଟଙ୍କା 25 ପଇସା ଦେଇକି ସେ ବିକ୍ରି କରୁଛି। ତାମାନେ ଅବଭିୟସଲି ତାର ଲାଭ ହେଇଛି, ହଁ ନା? ଦେଖ, ଏଇଟା ଲିଭିଦେବା ଏବେ। ହଁ, ତ ଏବେ ଲାଭ ସମାନ ଆମର କ'ଣ ହେବ? ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ। ଲାଭର ଫର୍ମୁଲା କ'ଣ? ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଲା। ତ ତାମାନେ ବିକ୍ରୟ ମୂଲ୍ୟ ଆମର କେତେ ଦେଇଛି? 5ଟା କମଳାକୁ ସେ ବିକିଛି କେତେ ଟଙ୍କାରେ? 25 ବିଭକ୍ତ 4 ଟଙ୍କା। 25 ବିଭକ୍ତ 4 ବିଯୁକ୍ତ କ୍ରୟ ମୂଲ୍ୟ ଆମର କେତେ ଅଛି? 4 ଅଛି। ତ ସମାନ କେତେ ହେଲା? ୟାର ଲସାଗୁ କେତେ ହେବ? 4 ହେଇଗଲା, 25 ବିଯୁକ୍ତ 4 ଚଉ 16 ସମାନ କେତେ ହେବ? 25 16 କେତେ ହେବ? 9 ବିଭକ୍ତ 4 ଟଙ୍କା। ତ ଏଇ 9 ବିଭକ୍ତ 4 ଟଙ୍କା ତାର କ'ଣ ହେଇଛି? ଲାଭ ହେଇଛି। ବୁଝିପାରିଲ ତ? ଆମେ କ'ଣ କରିବା ଏବେ? ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭର ଫର୍ମୁଲା ମୁଁ କ'ଣ କହିଥିଲି? ଇକ୍ୱାଲ୍ ଟୁ, ଦେଖ, ଶତକଡ଼ା ଲାଭ ହଉ କି କ୍ଷତି ହଉ, ମୁଁ କ'ଣ କହିଥିଲି? ଏଇ ଜାଗାରେ ଯେଉଁଟା ଥିବ ସେଇଟା ଉପରକୁ ପଳେଇ ଆସିବ। ତ ଲାଭ ରହିଲା, କ'ଣ କଲି? ଲାଭ। ତାପରେ ଏଇ ଯେଉଁ ଲାଭ ହେଉଛି କି କ୍ଷତି ହେଉଛି, ଆମେ କାହା ଉପରେ ନିର୍ଭର କରୁଛେ? କେତେ ଟଙ୍କାରେ କିଣିଛେ ସେଇଟାକୁ ନେଇକି ଆମେ ହେଉଛି ଲାଭ ହେଇଛି କି କ୍ଷତି ହେଇଛି ବାହାର କରୁଛେ। ତ ଲାଭ ବିଭକ୍ତ କିଣା ମୂଲ୍ୟଟା है ନା, କ୍ରୟ ମୂଲ୍ୟ। ବୁଝିପାରିଲ ତ? ଶତକଡ଼ା ଲାଭ କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ। କିନ୍ତୁ ଏଠି କ'ଣ ଦେଇଛି? ଶତକଡ଼ା ଦେଇଛି। ଶତକଡ଼ା ଚିହ୍ନ ପାଇଁ କ'ଣ କରିବା ଆମେ? ଗୁଣନ 100। ବୁଝିପାରିଲ ତ? ଶତକଡ଼ା ଲାଭର ଫର୍ମୁଲା କ'ଣ ହେଲା? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏବେ ଆମେ କ'ଣ କରିବା? ତାକୁ ଫର୍ମୁଲାରେ ପକାଇବା। ଯେଉଁ ଆମର ଲାଭଟା ମିଳିଯାଇଛି ଆମର, ହେଲା। ଏବେ କ'ଣ ହେଇଛି? ଲାଭଟା ମିଳିଯାଇଛି, ପୁଣି ଆମକୁ କ'ଣ ମିଳିଛି? ଲାଭ ମିଳିଯାଇଛି, କ୍ରୟ ମୂଲ୍ୟ ଆମକୁ ଦେଇଛି। ତ ଆମେ କ'ଣ କରିପାରିବା? ଶତକଡ଼ା ଲାଭ ବାହାର କରିପାରିବା ନା ନାହିଁ? କରିପାରିବା। ଓକେ, ସମାନ କ'ଣ ହେବ? ପକାଅ। ଶତକଡ଼ା ଲାଭ ସମାନ ପକା, ଫର୍ମୁଲା ପକା। ଲାଭ କେତେ? 9 ବିଭକ୍ତ 4 ବିଭକ୍ତ ଇଏ କେତେ? କ୍ରୟ ମୂଲ୍ୟ କେତେ ଦେଇଛି? 4, ହଁ ନା? ବାଇ 4 ଇଣ୍ଟୁ 100। ଦେଖ, ଏଇଟା ମୁଁ ଯେତେବେଳେ ପରିମେୟ ସଂଖ୍ୟା ପଢ଼େଇଥିଲି, କ'ଣ ବୁଝେଇଥିଲି? ଇଏ 4 ଅଛି ମାନେ ତା ତଳେ କ'ଣ ଅଛି? 1 ଅଛି। ବୁଝିପାରିଲ? ସମାନ କ'ଣ ହେବ? 9 ବିଭକ୍ତ 4। ଏଇ ଯେଉଁ 4 ବାଇ 1ଟା ହେଉଛି ଭାଗ ହେଇକି ଅଛି, ତା ମାନେ କ'ଣ ହେବ? ଉଲ୍ଟିକି ଗୁଣ ନେଇଯିବ, ଇଣ୍ଟୁ 1 ବାଇ 4 ଇଣ୍ଟୁ 100। ବୁଝିପାରିଲ ନା ନାଇଁ? ଏଇ ଷ୍ଟେପ୍ଟା ବୁଝିପାରିଲ ଏକ୍ଜାକ୍ଟଲି? ତ ଏଇଟା ଯେତେବେଳେ କ'ଣ ହେଇଗଲା? 9 ବାଇ 4 ଇଣ୍ଟୁ 1 ବାଇ 4 ଇଣ୍ଟୁ 100 ହେଇଗଲା। ଦେଖ, 4 କେ 4, 25 ଚଉ 100 ହେଲା। ତ ଆମେ କ'ଣ କରିବା? ସମାନ କେତେ ହେବ? 25ର 9 ଗୁଣେ କେତେ ହେବ? 49। 9 ବିଭକ୍ତ 4 ଗୁଣନ 25। ବୁଝିପାରିଲ ନା ନାଇଁ? ବୁଝିପାରିଲ ତ? ଏଇଟା ସମାନ କେତେ ହେବ? 9 ପଞ୍ଚା 45ରୁ 5 4, 9 ଦୁନ 18, 4, 25 ବାଇ 4। ତ ଏଇଟା ଆମର ବାହାରିଲା କ'ଣ? ଶତକଡ଼ା ଲାଭ। ତ ଏଇଟା କେତେ ହେବ? ସମାନ 56.1 ବିଭକ୍ତ 4। ବୁଝିପାରିଲ? ଏଇଟା ହେଉଛି ତୁମର ଶତକଡ଼ା ଲାଭ ହେଇପାରିବ। ମାନେ 100 ଟଙ୍କାରେ ସିଏ 56.1 ବିଭକ୍ତ 4 ଟଙ୍କା ହେଉଛି ଲାଭ କରୁଛୁ। ଏଇଟାକୁ ତୁମେ ଦଶମିକରେ ବି ବାହାର କରିପାରିବ। ତ 5 ନମ୍ବର କ୍ୱେଶ୍ଚନଟା କ'ଣ କହୁଛି? ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ ବାହାର କରିବା ପାଇଁ କହିଛି। ଯେଉଁ ପୂର୍ବ କ୍ୱେଶ୍ଚନଟା କରିଥିଲି 4 ନମ୍ବରଟା, ୟାର ବି ପ୍ରୋସେସ୍ ଠିକ୍ 4 ନମ୍ବର ଭଳିଆ ହେବ। ତ ଏବେ ଆମେ କ'ଣ କରିବା? ଷ୍ଟାର୍ଟ କରିବା। ପ୍ରଥମେ କ'ଣ କହିଥିଲି? ଦତ୍ତ ଲେଖି ପକାଇବା, କ'ଣ କ'ଣ ଦେଇଛି ଆମକୁ, ହେଲା। ତ ଆମ୍ବ 20, 20 ମାନେ 20ଟା ଆମ୍ବ 30 ଟଙ୍କାରେ କିଣି, ତ 20ଟି ଆମ୍ବର କ୍ରୟ ମୂଲ୍ୟ ସମାନ କେତେ ଦେଇଦେଲା ସିଏ? 30 ଟଙ୍କା। ବୁଝିପାରିଲ? ସେ କ'ଣ କହିଲା? 20ଟି ଆମ୍ବର କ୍ରୟ ମୂଲ୍ୟ ହେଉଛି 30 ଟଙ୍କା। ପୁଣି କ'ଣ କହୁଛି? ଡଜନ 24 ଟଙ୍କାରେ ବିକ୍ରି କଲେ, ଗୋଟେ ଡଜନ ସମାନ କେତେ? 12ଟା। ଗୁଡ୍। ତାମାନେ କ'ଣ କହିଛି? 12ଟି ଆମ୍ବର ବିକ୍ରୟ ମୂଲ୍ୟ ସମାନ କେତେ ଦେଇଛି? 24 ଟଙ୍କା। ବୁଝିପାରିଲ? ଲାଷ୍ଟ କ୍ୱେଶ୍ଚନ୍ ଭଳିଆ ପାଇଲେ ନା ନାହିଁ? ଏକ୍ଜାକ୍ଟଲି। ତ ଏବେ ଆମେ କ'ଣ କରିବା? ଏତିକି ଆମକୁ ଦତ୍ତ ଦେଇଛି, ଆମେ କ'ଣ କରିବା? ଗୋଟେ ଆମ୍ବର ବାହାର କରିଦେବା। ଆମ୍ବର ବିକ୍ରୟ ମୂଲ୍ୟ ସମାନ କେତେ? 24 ବିଭକ୍ତ 12 ସମାନ କେତେ ହେଲା? 2 ଟଙ୍କା। ଦେଖ, ଏଇଟା ମୁଁ କାହିଁକି ବାହାର କଲି? କାହିଁକିନା ଏ କ୍ଷେତ୍ରରେ ଯେତେବେଳେ ଶତକଡ଼ା ଲାଭ ବାହାର କରିବାକୁ ଦେଇଛି, ତ ମୁଁ ଯଦି ଖାଲି ଲାଭ ବାହାର କରିଦେବି ତ ଶତକଡ଼ା ଲାଭ ଆରାମସେ ବାହାରିଯିବ, ହଁ ନା? ତ ଲାଭ ବାହାର କରିବାକୁ ମୋତେ କ'ଣ ଦରକାର? ଟୋଟାଲ 20ଟା ଆମ୍ବର କି ମୋତେ କ୍ରୟ ମୂଲ୍ୟ ଦେଇଛି, 20ଟା ଆମ୍ବର ଯଦି ବିକ୍ରୟ ମୂଲ୍ୟ ପାଇଯିବି ତ ଟୋଟାଲ ଲାଭ ପାଇଯିବି। ଲାଭ ପାଇଗଲେ ମୁଁ ଶତକଡ଼ା ଲାଭ ବାହାର କରିପାରିବି। ସେଇପାଇଁ ମୁଁ କ'ଣ କଲି? 12ଟି ଆମ୍ବର ବିକ୍ରୟ ମୂଲ୍ୟ ଥିଲା 24 ଟଙ୍କା, ଗୋଟେ ଆମ୍ବର ବାହାର କଲି। ସେଇଭଳିଆ କେତେଟା ଦରକାର ଆମର? 20ଟି ଆମ୍ବର ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ସମାନ କେତେ ହେବ? 2 ଗୁଣନ 20 ସମାନ କେତେ? 40 ଟଙ୍କା। ବୁଝିପାରିଲ? ବହୁତ ଇଜି ଅଛି। ତ କ'ଣ ହେଲା? 20ଟା ଆମ୍ବର ଆମର ବିକ୍ରୟ ମୂଲ୍ୟ ମିଳିଗଲା ହେଉଛି 40 ଟଙ୍କା। ଭାଇ, ଏଇଠି ଦେଖ କ'ଣ ଦେଇଛି? 40 ଟଙ୍କାର ବିକ୍ରି କରୁଛି, 30 ଟଙ୍କାର ସେ ହେଉଛି କିଣିଛି। ତାମାନେ ଲାଭ କେତେ ହେବ? ଲାଭ ସମାନ ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ। ବୁଝିପାରିଲ ନା ନାହିଁ? ଲାଭ ଆମର ଏଇଟା ଫର୍ମୁଲା ଦେଇଥିଲା। ତ ବିକ୍ରୟ ମୂଲ୍ୟ ଜାଗାରେ ମୁଁ କେତେ ପକେଇବି? 40 ଟଙ୍କାରେ ବିକି ଦେଇଛନ୍ତି ଭାଇ ସାହେବ, ବିଯୁକ୍ତ 30 ଟଙ୍କାରେ କିଣିଥିଲେ, ହଁ ନା? ସମାନ କେତେ ହେଲା? 10 ଟଙ୍କା। ତ ଇଏ କ'ଣ କଲେ ଭାଇ ସାହେବ? ଟୋଟାଲ ଆମ୍ବ 20ଟାକୁ 30 ଟଙ୍କାରେ କିଣିକି 10 ଟଙ୍କା ଲାଭ କରିଦେଲେ, ହଁ ନା? ତ ଆମେ ଏବେ କ'ଣ କରିବା? ଶତକଡ଼ା ଲାଭ ବାହାର କରିବା। ଆଉ ମାଗିଛି କ'ଣ?
ଶତକଡ଼ା ଲାଭ। ଲାଭ ଏପର୍ଯ୍ୟନ୍ତ ଆମେ ବାହାର କରିଦେଲେ। ଶତକଡ଼ା ଲାଭ, ଶତକଡ଼ା ଲାଭର ଫର୍ମୁଲା ମୁଁ କ'ଣ କହିଥିଲି? ଲାଭ ଉପରକୁ ଯିବ, ଲାଭ ବିଭକ୍ତ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ଲାଭର ମୁଁ ଫର୍ମୁଲା ଏଇଟା ପଢ଼େଇଥିଲି ନା ନାହିଁ? ଏଇଟା ପଢ଼େଇଥିଲି। ଏବେ ଆମେ କ'ଣ କରିବା? ଫର୍ମୁଲା ପକାଇଦେବା। ଶତକଡ଼ା ଲାଭ ସମାନ କେତେ ହେବ? ଲାଭ ଆମକୁ କେତେ ଦେଇଛି? 10 ଟଙ୍କା ବିଭକ୍ତ କ୍ରୟ ମୂଲ୍ୟ ଦେଇଛି କେତେ? 30 ଟଙ୍କା ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କାଟିଗଲା, ସମାନ କେତେ ହେବ? 100 ବିଭକ୍ତ 3 ହେଲା। 33 ତିରି 99 ହେଇଯିବ, ତ 33.1 ବିଭକ୍ତ 3। ବୁଝିପାରିଲ? ଏଇଟା ହେଉଛି ଆମର ଆନ୍ସର୍। ଅତଏବ ଶତକଡ଼ା ଲାଭ ସମାନ 33.1 ବିଭକ୍ତ 3 ଟଙ୍କା। ବୁଝିପାରିଲ? ବହୁତ ଇଜି, କିଛି ନାହିଁ, ଜଷ୍ଟ ଫର୍ମୁଲା ପର୍ଯ୍ୟନ୍ତ ଦେଖ। ତୁମକୁ ଫାଷ୍ଟ ଏଇଟା ଭାବିବାର ଅଛି ଯେ ମାଗିଛି କ'ଣ, ହେଲା, ଦେଇଛି କ'ଣ ଆମକୁ, ମାଗିଛି କ'ଣ। ସେଇଥିପାଇଁ ମୁଁ କହିଛି ଯାହା ବି ଦେଇଥିବ ଫାଷ୍ଟ ଆଗେ ଦତ୍ତ ଲେଖି ପକେଇବ। ଦତ୍ତ ଲେଖି ପକେଇଲେ ଆମକୁ ଦେଖାଯିବ ଯେ ଆମକୁ ଏଇ ଜିନିଷଟା ଦେଇଛି, ତ ଆମକୁ ବାହାର କ'ଣ କରିବାର ଅଛି, ସିଏ ବି ମାଗିଛି, ହେଲା। ତ ସେଇ ଅନୁସାରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେହେତୁ ଶତକଡ଼ା ଲାଭ ଦେଇଛି, ଆମକୁ ଲାଭ ହେଲେ ବାହାର କରିଦେବା ଆମେ। ତ ଲାଭ ବାହାର କରିଦେଲି, ଲାଭ ବାହାର କରିଦେଲେ, ଶତକଡ଼ା ଲାଭ ବାହାର କରିଦେଲି, ଉତ୍ତର ଆମର ମିଳିବ। 6 ନମ୍ବରଟା କ'ଣ ଦେଇଛି? ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କିଣିଛି, ହେଲା। କୁଇଣ୍ଟାଲ ପ୍ରତି ଗୋଟେ ହେଉଛି 500 ଟଙ୍କା, ଗୋଟେ ହେଉଛି 400 ଟଙ୍କାରେ କିଣିଛି। ଉଭୟକୁ କ'ଣ କରିଛି? ସମ ପରିମାଣରେ ମିଶାଇ କିଗ୍ରା ପ୍ରତି କେତେ ଟଙ୍କାରେ ବିକ୍ରୟ କଲେ ତାହାର 25% ଲାଭ ହେବ? ବୁଝିପାରିଲ? ସିଏ କ'ଣ କରୁଛି? ଦୁଇ ପ୍ରକାର କାକୁଡ଼ି କିଣିଛି। ତ ଦେଖ, ତାମାନେ ଗୋଟେ କୁଇଣ୍ଟାଲକୁ ସେ 500 ଟଙ୍କା ଦେଇ କିଣିଛି, ଆଉ ଗୋଟେ କୁଇଣ୍ଟାଲକୁ ସେ 400 ଟଙ୍କା ଦେଇ କିଣିଛି, ହେଲା। ଦତ୍ତ କ'ଣ? ତ ଦୁଇ ପ୍ରକାର କାକୁଡ଼ି କିଣିଛି, ହେଲା। ତ ଫାର୍ଷ୍ଟ ପ୍ରକାରର କାକୁଡ଼ି କ'ଣ କରିଛି? 100 କେଜି, କୁଇଣ୍ଟାଲଟା କେତେ? 100 କେଜି। 100 କେଜି କାକୁଡ଼ି କିଣିଛି ସମାନ କେତେ? 500 ଟଙ୍କାରେ। ବୁଝିପାରିଲ? ସେ କହୁଛି କ'ଣ? ଗୋଟେ ପ୍ରକାରର ହେଉଛି 100 କେଜି କିଣିଛି 500 ଟଙ୍କାରେ, ଆଉ ଗୋଟେ ପ୍ରକାରର ଅନ୍ୟ ପ୍ରକାରର 100 କେଜି, 100 କିଗ୍ରା ଲେଖିଦିଅ, କେଜିଟା ଅସୁବିଧା ହେଉଛି ନା। 100 କିଗ୍ରା କାକୁଡ଼ି କିଣିଛି ସେ 500 ଟଙ୍କାରେ। ବୁଝିପାରିଲ? ସେଇଭଳିଆ କ'ଣ କରୁଛି? ଅନ୍ୟ ପ୍ରକାର 100 କିଗ୍ରା କିଣିଛି କେତେ? କିଣିଛି ସମାନ 400 ଟଙ୍କାର। ଭାଇ ଦେଖ, ଏମିତି ଯେତେବେଳେ ପ୍ରଶ୍ନ ଆସିଛି ଆମକୁ, ହେଲା, ଆମକୁ କ'ଣ ଦେଇଦେଇଛି? ଗୋଟେ ହେଉଛି 500 ଟଙ୍କାରେ କିଣିଛି, ପୁଣି ଗୋଟେ ହେଉଛି 400 ଟଙ୍କାରେ କିଣିଛି। ତାପରେ କ'ଣ କରୁଛି? ଉଭୟକୁ ସମ ପରିମାଣରେ ମିଶାଇ ଦେଇଛି। ଆମେ ମିଶାଇ ଦିଅ ତ 100 କିଲୋ 100 କିଲୋ କେତେ ହେବ? 200 କିଲୋ, 200 କିଗ୍ରା କାକୁଡ଼ି। ଦେଖ, 100 କିଗ୍ରା କାକୁଡ଼ିର କ୍ରୟ ମୂଲ୍ୟ ହେଉଛି 500 ଟଙ୍କା, ଆଉ ଗୋଟେ କ୍ରୟ ମୂଲ୍ୟ ହେଉଛି 400 ଟଙ୍କା। ତ ଦୁଇ ଯାକ ମିଶିଗଲେ କେତେ ହେବ ତାହେଲେ? 200 କିଗ୍ରା କାକୁଡ଼ିର କ୍ରୟ ମୂଲ୍ୟ ସମାନ କେତେ ହେବ ତାହେଲେ? 500 ଯୁକ୍ତ 400 ଟଙ୍କା ସମାନ 500 ଯୁକ୍ତ 400 କେତେ? 5 4 9, ଦୁଇଟା ଶୂନ ବସିଗଲା, 900 ଟଙ୍କା। ବୁଝିପାରିଲ ନା ନାଇଁ? ବହୁତ ସାଧା, ଏପର୍ଯ୍ୟନ୍ତ ବୁଝିପାରୁଛ? ଗୁଡ୍। ଯେତେବେଳେ ଏତିକି ବାଟ ତୁମେ ବାହାରିଗଲା, ଆମକୁ କ'ଣ ମିଳିଗଲା? କାକୁଡ଼ିର କ୍ରୟ ମୂଲ୍ୟ ମିଳିଛି। ଏଇଟା କ'ଣ ଦେଇଛି ସେ? ଶତକଡ଼ା ଲାଭ ଦେଇଛି। ଆମକୁ ବାହାର କରିବାର କ'ଣ ଅଛି? ବିକ୍ରୟ ମୂଲ୍ୟ ବାହାର କରିବାର ଅଛି। ବୁଝିପାରିଲ? ଶତକଡ଼ା ଲାଭ ଦେଇଛି ମାନେ ଆମେ ସେଠୁ କ'ଣ କରିବା? ଲାଭ ବାହାର କରିଦେବା। ଲାଭ ବାହାର କରିଦେଲେ ସେଇଠୁ ହେଉଛି ଆମେ କ୍ରୟ ମୂଲ୍ୟ ଦେଇଛି, ବିକ୍ରୟ ମୂଲ୍ୟ ବାହାର କରିପାରିବା। ତ ଆମକୁ ଲାଭ ବାହାର କରିବା ପାଇଁ ଦେଖ, ଶତକଡ଼ା ଲାଭର ଫର୍ମୁଲା ପକାଉ। ଶତକଡ଼ା ଲାଭ ସମାନ କେତେ? ଲାଭ ବିଭକ୍ତ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 100। ବୁଝିପାରିଲ ନା ନାହିଁ? ତ ଆମକୁ କ'ଣ ହେଲା? ଶତକଡ଼ା ଲାଭ ହେଉଛି ଲାଭ ଗୁଣନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ମିଳିଗଲା। ବୁଝିପାରିଲ? ଏଇଟା ମିଳିଗଲା ଆମକୁ। ଏଇଟା ଆମେ କ'ଣ କରିବା? ସେ ଜାଗାରେ ପକାଅ। ଶତକଡ଼ା ଲାଭ ଜାଗାରେ କେତେ ଦେଇଛି? 25%। 25 ସମାନ ଲାଭ ଦେଇନାହିଁ ଆମକୁ, ଲାଭ ବିଭକ୍ତ କ୍ରୟ ମୂଲ୍ୟ କେତେ ଦେଇଛି? କିଣିଛି ସେ 900 ଟଙ୍କାରେ, ବୁଝିପାରିଲ? କିଣିଛି ହେଉଛି 900 ଟଙ୍କାରେ, 900 ଇଣ୍ଟୁ 100, କାଟିଦିଅ ଦୁଇଟା ଦୁଇଟା ଶୂନ, ବୁଝିପାରିଲ? ତା ମାନେ କ'ଣ ହେଲା? ଇମ୍ପ୍ଲାଇଜ୍ 25 ସମାନ ଲାଭ ବିଭକ୍ତ 9। ଦେଖ, ଏଇଟା ମୋତେ ଲାଭଟା ଦରକାର, ଇମ୍ପ୍ଲାଇଜ୍ ଲାଭଟା ଗୋଟେ ପାଖରେ ରଖ, ଲାଭ ସମାନ ଲାଭଟାକୁ ଏ ପାଖରେ ରଖିଦେଲି, 9ଟା ଏ ପାଖରେ କି ଭାଗ ହେଇକି ଅଛି, ତ ସେ ପାଖକୁ ଗଲେ କ'ଣ ହେବ? ଗୁଣନ ହେଇଯିବ, ହେଲା? ତ 25 ଗୁଣନ 9 ସମାନ କେତେ ହେଲା? 25ର 9 ଗୁଣିଲେ କେତେ ହେବ? ତ ଆମର ଲାଭ କେତେ ମିଳିଗଲା ତାହେଲେ? 225 ଟଙ୍କା, ବୁଝିପାରିଲ? ଆମକୁ କ'ଣ ମାଗିଛି ଯେ କିଗ୍ରା ପ୍ରତି କେତେ ଟଙ୍କାରେ ବିକ୍ରି କଲେ ତାର ଯେଉଁ ଏତେ ଲାଭ ହେବ। ତ ଆମେ କ'ଣ କରିବା ତାହେଲେ? ଏବେ କ୍ରୟ ମୂଲ୍ୟ ବାହାର କରିଦେବା, ହେଲା? 900 କିଗ୍ରା କାକୁଡ଼ିର କ୍ରୟ ମୂଲ୍ୟ। ଦେଖ, 200 କିଲୋ କାକୁଡ଼ିର କି ଆମକୁ କ୍ରୟ ମୂଲ୍ୟ ଦେଇଛି। ଆମକୁ କ'ଣ ଦରକାର ଥିଲା? ବିକ୍ରୟ ମୂଲ୍ୟ ଦରକାର ଥିଲା। ଯେତେବେଳେ 200 କେଜି କାକୁଡ଼ିର ବିକ୍ରୟ ମୂଲ୍ୟ ମିଳିଯିବ, କିଗ୍ରା ପ୍ରତି କେତେରେ ବିକ୍ରି କଲେ, 1 କିଲୋ କାକୁଡ଼ିକୁ କେତେ ଟଙ୍କାରେ ବିକ୍ରି କଲେ 25% ଲାଭ ହେଉଥିଲା ତାର, ହଁ ନା? ତ 1 କିଲୋ କାକୁଡ଼ିକୁ ବାହାର କରିବାକୁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ 200 କିଲୋ କାକୁଡ଼ିର ବାହାର କର। କ'ଣ କ୍ରୟ ମୂଲ୍ୟ ଦେଇଛି ଆମକୁ, ବିକ୍ରୟ ମୂଲ୍ୟ ବାହାର କରିବା। 200 କିଗ୍ରା କାକୁଡ଼ିର କ'ଣ ବିକ୍ରୟ ମୂଲ୍ୟ, ବୁଝିପାରିଲ? ତ ଆମକୁ 200 କିଲୋ କାକୁଡ଼ିର କ'ଣ କରିବାର ଅଛି? ବିକ୍ରୟ ମୂଲ୍ୟ ବାହାର କରିବାର ଅଛି। ଆମକୁ ଦେଇଛି କ'ଣ? କ୍ରୟ ମୂଲ୍ୟ ଦେଇଛି, ଲାଭ ଦେଇଛି। ଆମେ ଜାଣିଛେ କ'ଣ ଲାଭ ସମାନ କ'ଣ ଜାଣିଛେ? ବିକ୍ରୟ ମୂଲ୍ୟ। ଦେଖ ଫର୍ମୁଲାଟା ଏଇଠି ଦେଖ, ଲାଭ ସମାନ ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ, ବୁଝିପାରୁଛ ନା ନାହିଁ? ତ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟଟା ହେଉଛି ବିୟୋଗ କରିଦେଲେ ଆମକୁ କ'ଣ ହେବ? ଲାଭ ମିଳିଯାଉଥିଲା। ତ ଆମକୁ ବିକ୍ରୟ ମୂଲ୍ୟ ଏଇଟା ଦେଇଛି, ଏଇଟା ବାହାର କରିବାର ଅଛି। ତ ଲାଭ ଏଇ ଯେଉଁ କ୍ରୟ ମୂଲ୍ୟଟା ଏପଟରେ ବିୟୋଗ ହେଇକି ଅଛି, ଏପଟକୁ ଆଇଲେ କ'ଣ ହେବ? ପ୍ଲସ୍ ହେଇଯିବ, ଯୋଗ ହେଇଯିବ। ତ ବିକ୍ରୟ ମୂଲ୍ୟ ସମାନ କ'ଣ ହେବ? କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତ ସମାନ ଦେଖ, ବିକ୍ରୟ ମୂଲ୍ୟ ସମାନ କେତେ ହେଲା? ଆମର କ୍ରୟ ମୂଲ୍ୟ କେତେ ଦେଇଛି? ଫର୍ମୁଲା ଲେଖ ଫାଷ୍ଟ, କ୍ରୟ ମୂଲ୍ୟ ଯୁକ୍ତ ଲାଭ, ବୁଝିପାରିଲ? ତ ବିକ୍ରୟ ମୂଲ୍ୟ ଦେଇଦେଲା କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତ ସମାନ ଆମର କ'ଣ ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଆମର କେତେ ଦେଇଛି? 900 ଟଙ୍କା ହେଲା। 900 ଟଙ୍କା ଯୁକ୍ତ ଲାଭ କେତେ ଦେଇଛି? ଯୁକ୍ତ 225 ଟଙ୍କା ସମାନ କେତେ ହେବ? 5 2 9 10 11, ବୁଝିପାରିଲ? ସେ କ'ଣ କହୁଛି? 200 କିଲୋ କାକୁଡ଼ିର ବିକ୍ରୟ ମୂଲ୍ୟ ସେ ଦେଇଛି ହେଉଛି କେତେ? 1125 ଟଙ୍କା। ଆମକୁ କେତେ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି ଯେ କିଗ୍ରା ପ୍ରତି, ମାନେ କିଲୋଗ୍ରାମ ପ୍ରତି କେତେ ଟଙ୍କାରେ ସେ ବିକ୍ରି କରିଛି। ତ ତାହେଲେ 200 କିଲୋ କାକୁଡ଼ିର ହେଉଛି ଦେଇଦେଇଛି ଆମକୁ 1125 ଟଙ୍କା। ତ ଆମେ କ'ଣ କରିବା? 1 କିଗ୍ରା କାକୁଡ଼ିର ବିକ୍ରୟ ମୂଲ୍ୟ ସମାନ କେତେ ହେବ? 1 କିଲୋ କାକୁଡ଼ିର ବିକ୍ରୟ ମୂଲ୍ୟ କେତେ ହେବ? 1125 ବିଭକ୍ତ 200। ଦେଖ କାଟିବ କେଉଁଥିରେ କାଟିବ? ଦେଖ ଏଟା 5ରେ କାଟିଯିବ ଗୋଟେ, ହେଲା? 5 20 0, 5 ଦୁନେ 10, 5 ଦୁନେ 10, 5 ପଞ୍ଚା 25। ପୁଣି ଇଏ ପୁଣି 5ରେ କାଟିବ, 8 ପଞ୍ଚା 40, 5 20 25 ହେଲା, 5 ପଞ୍ଚା 25 ସମାନ କେତେ ହେଲା? 45 ବିଭକ୍ତ 8, 8 ପଞ୍ଚା 40 ପୂର୍ଣ୍ଣ 5 ବିଭକ୍ତ 8 ହେଲା। ସେଟା ହେଉଛି ଟଙ୍କା, ଯେଉଁଟାକି ଆମର ଆନ୍ସର୍ ମିଳିଗଲା ଯେ କିଲୋଗ୍ରାମ ପ୍ରତି ସେ ଯଦି 5.5 ବିଭକ୍ତ 8 ଟଙ୍କାରେ ବିକ୍ରି କରେ, ତାହେଲେ ତାର 25% ହେଉଛି ଲାଭ ହେବ, ବୁଝିଲ? 5.5 ବିଭକ୍ତ 8 ତୁମେ ରଖିପାରିବ, ନହେଲେ ତାକୁ ଯଦି ଭାଗ କରିବାର ଅଛି ବି କରିଦିଅ। 45 8, 8 ପଞ୍ଚା 40, 5, ତ 5 ହେଲା, ଦଶମିକ ପଡ଼ିଲା, 0 ଆସିଲା, 8 6 48, 2 20, 8 ଦୁନେ 16, 4 40, 8 ପଞ୍ଚା 40। ତ ଏଇଟା ସମାନ କେତେ ହେବ? ଏଇଟା ସମାନ ହେଲା ହେଉଛି 5.625।
ବୁଝିପାରିଲ? ଏଇଟା 5.5 ବିଭକ୍ତ 8 ବି କରିପାରିବ, ନହେଲେ 5.625 ଟଙ୍କା ହେଉଛି ତୁମେ କରିପାରିବ। ତ ମୁଁ ଆଜି କ'ଣ ପଢ଼େଇଲି? 4 ନମ୍ବର, 5 ନମ୍ବର, 6 ନମ୍ବର ପଢ଼େଇଲି ଅନୁଶୀଳନୀ 8 ଏରେ କି। ନେକ୍ସଟ କ୍ଲାସ୍ରେ କ'ଣ କରିବି? ଆଉ କିଛି ପ୍ରଶ୍ନ ଉତ୍ତର କରିବି, ତା ସହିତ କିଛି ଉଦାହରଣ ପଢ଼େଇବି। ଧନ୍ୟବାଦ।